ଆଜି ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆକାଉଣ୍ଟସ୍ ଜେନେରାଲ ଆମ୍ବୁଲାନ୍ସ ତରଫରୁ ଏକ ସନଷ୍ଟ୍ରୋକ୍ ଫାଷ୍ଟ ଏଡ୍ ସେଣ୍ଟରର ଉଦ୍ଘାଟନ କରାଯାଇଛି। ଏହି ଶିବିରରେ ଲୋକମାନଙ୍କୁ ଦହି, ଗ୍ଲୁକୋଜ୍, ଲେମ୍ବୁ ଆଦି ସରବତ ଦେବା ସହିତ ଦେହ ଓ ମୁହଁରେ ଥଣ୍ଡା ପାଣି ଛିଞ୍ଚନ କରାଯାଉଛି। ଏହିଭଳି ଶିବିର ଭୁବନେଶ୍ୱରର ମୁଖ୍ୟ ପାଞ୍ଚଟି ଜାଗାରେ କରାଯାଇଛି। ଏହା ବ୍ୟତୀତ ଏହି ଶିବିରମାନଙ୍କରେ ଚାରୋଟି ଆମ୍ବୁଲାନ୍ସ ଗାଡ଼ିକୁ ମଧ୍ୟ ନିୟୋଜନ କରାଯାଇଛି, ଯାହା ତୁରନ୍ତ ଲୋକମାନଙ୍କୁ ମେଡିକାଲ ସେବା ଯୋଗାଇଦେବ। ଏଭଳି ସେବାରେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇ ଲୋକମାନେ ବେଶ୍ ଆଶ୍ୱସ୍ତି ଲାଭ କରୁଛନ୍ତି।
ଆମେ ଆଜି ଯେଉଁ ସନଷ୍ଟ୍ରୋକକୁ ଦେଖି ପାଞ୍ଚଟି ସେବା ଶିବିର ଖୋଲିଛୁ। ଗୋଟେ ହେଉଛି ଏଜି ଛକ, ଗୋଟେ ହେଉଛି ସେକ୍ରେଟାରିଏଟ୍ ପଛପଟ, ଶହୀଦନଗର ପୂଜା ମଣ୍ଡପ, PMG ଏବଂ ବାଣୀବିହାର ଓଭରବ୍ରିଜ୍, କାର୍ଗିଲ ରୋଡ଼। ଏ ପାଞ୍ଚଟି ଜାଗାରେ ଆମେ ଯେଉଁ ସନଷ୍ଟ୍ରୋକମାନଙ୍କ ପାଇଁ ଆଇସ୍, ORS, ଦହି ପାଣି, ଲେମ୍ବୁ ପାଣି, ତାପରେ ଗ୍ଲୁକୋଜ୍, ଆଇସ୍ ମାନେ ରଖିଛୁ। ଆମ୍ବୁଲାନ୍ସ ବି ରଖିଛୁ, ଫ୍ରି ଆମ୍ବୁଲାନ୍ସ। ଯଦି ପେସେଣ୍ଟ ଚାହିଁବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବା ପାଇଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେବୁ କିମ୍ବା ଯେକୌଣସି ହସ୍ପିଟାଲକୁ ଫ୍ରି ଅଫ୍ କଷ୍ଟରେ ନେବୁ। ଚାରିଟି ଆମ୍ବୁଲାନ୍ସ ଏଠି ରେଡ଼ି ଅଛି, AC ambulance.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ମରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।